କିଏ ଧରିବ ବଙ୍ଗର ମଙ୍ଗ? ଷ୍ଟ୍ରଙ୍ଗ ରୁମ୍ରେ କଏଦ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ। ସେପଟେ ଆସାମରେ ଏଥର ବିଜେପି 80ରୁ ଅଧିକ ଆସନ ଜିତି ହାଟ୍ରିକ୍ କରିବ ବୋଲି ରାଜ୍ୟ ସଭାପତି ଦିଲ୍ଲୀପ ସାଇକିଆଙ୍କ ଦୃଢ଼ୋକ୍ତି। ଦୁଇ ରାଜ୍ୟରେ ରେଜଲ୍ଟ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ବାଲେଶ୍ୱର ଖନ୍ତାପଡ଼ା ଥାନା ଭୂଇଁପଡ଼ା ଗାଁରେ ଅଘଟଣ। ଗାଁ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ସମ୍ପର୍କୀୟ ଭଉଣୀଙ୍କର ଗଲା ଜୀବନ। ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନା ଅଣାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ସାଂଘାତିକ ରାଗିଂ ଅଭିଯୋଗ ଆଣିଲେ ମୃତକଙ୍କ ପିତାମାତା। କହିଲେ, ହଷ୍ଟେଲରେ ଭଲରେ ଖାଇବାକୁ ଦିଆଯାଉନଥିଲା, ବାହାରୁ କିଣି ଖାଉଥିଲା। କଲେଜ କର୍ତ୍ତୃପକ୍ଷ କହିଲେ, ପୋଲିସ ତଦନ୍ତ ଚାଲିଛି। ସୁଧି ହେବେ ଭଉଣୀର କଙ୍କାଳ ବୋହିଥିବା କେନ୍ଦୁଝର ଡିଆନାଳି ଗାଁର ଜିତୁ ମୁଣ୍ଡା। ଆସନ୍ତା ବୁଧବାର ହେବେ ଶୁଦ୍ଧି। ଭୋଜିଭାତ କରି ଗାଁ ଲୋକଙ୍କୁ ଖାଇବାକୁ ଦେବେ ଜିତୁ। କରଞ୍ଜିଆ ବନଖଣ୍ଡକୁ ଫେରିଲେ 16 ଟିକିଆ ହାତୀପଲ। ଦୀର୍ଘ ଏକ ମାସ ପରେ ଫେରିଲେ ହାତୀ। ବଡ଼ଦେଉଳି ଗାଁ ଜଙ୍ଗଲରେ 16 ଟିକିଆ ଝାଡ଼ଖଣ୍ଡୀ ହାତୀ ଡେରା ପକାଇଥିବା ଦେଖିବା ପରେ ଭୟଭୀତ ଗ୍ରାମବାସୀ। କଡ଼ା ନଜର ରଖିଛି ବନ ବିଭାଗ। ରାଜ୍ୟରେ କ୍ଷୀର ଦର ବୃଦ୍ଧି କଲା ଓମ୍ଫେଡ୍। ଟୋନ୍ଡ ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ ଦୁଗ୍ଧ ଲିଟର ପିଛା 4 ଟଙ୍କା ବୃଦ୍ଧି। ଚା ଦୋକାନୀ କହିଲେ, ବଢ଼ାଇବେ ଚା ଦର। ସେପଟେ ଦର ବୃଦ୍ଧି ଦ୍ୱାରା ଚାଷୀ ଉପକୃତ ହେବ ବୋଲି କହିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ହେଉଛି ନିଟ୍ ୟୁଜି ପରୀକ୍ଷା। ଦେଶର 556ଟି ସହରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ 27ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର।